ମାସେରୁ 2 ମାସ ଖଣ୍ଡେ ତାକୁ ଷ୍ଟୋର୍ କରିକି ରଖିପାରିବା। ଆଉ ବିଭିନ୍ନ ପ୍ରକାର ଭଜା କିମ୍ବା କିଛି ଗ୍ରେଭି ରେସିପି ଆମେ ବନେଇଲେ ତାକୁ ସହଜରେ ବହୁତ ହି ଟେଷ୍ଟି ରେସିପି ବନିବ। ତ ଚାଲନ୍ତୁ ଦେଖିନେବା କେମିତି ବନୁଛି ଏଇ ମସଲାର ରେସିପି। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ମସଲା ବନେଇବା ପାଇଁ ଯାହା ସବୁ ଦରକାର ମୁଁ ଏଠି ସବୁ ନେଇ ଆସିଛି। ଆଉ ଏସବୁକୁ ମୁଁ ଏଇ ଗିନାରେ ମେଜରମେଣ୍ଟ କରିଛି, ଗୋଟେ ସାଇଜ୍ର ଗିନାରେ। ଆଉ ଏଇ ସବୁ ଗୁଣ୍ଡ ମସଲା ପାଇଁକା ମୁଁ ଏଇ ସ୍ପୁନ୍, ଘରେ ଯେଉଁ ନର୍ମାଲ୍ ସ୍ପୁନ୍ ଆମର ବ୍ୟବହାର ହୁଏ, ସେଇଥିରେ ମୁଁ ମେଜରମେଣ୍ଟ କରିଛି। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଯାଇଛି, ପ୍ରଥମେ ଦେଖନ୍ତୁ, ଗୋଟେ ଗିନାରେ ମୁଁ ନେଇଯାଇଛି ଅଧା ଗିନା କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଟିକେ ରୋଷ୍ଟ କରିନେଇଛି। ଆଉ କସ୍ତୁରୀ ମେଥିଟା ବହୁତ ହି ବଢ଼ିଆ ତା'ର ଫ୍ଲେଭର୍ ଥାଏ, ତାକୁ ନିଶ୍ଚିନ୍ତ ଆପଣ ଏଥିରେ ଆଡ଼୍ କରିବେ। ଆଉ ଏଠି ମୁଁ ଆବଶ୍ୟକ ଅନୁସାରେ ଦେଖନ୍ତୁ ଲୁଣ ନେଇଯାଇଛି, ଆଉ ଚିନିକୁ ଦେଇଦେଇଛି ବଡ଼ 1.5 ଚାମଚ ଚିନି। ଆଉ ହେଙ୍ଗୁ ନେଇଛି ମୁଁ ଏଠି ଅଧା ଚାମଚ, ବଡ଼ 2 ଚାମଚ ମୁଁ ଲଙ୍କା ଗୁଣ୍ଡକୁ ନେଇଛି, 1.5 ଚାମଚ ମୁଁ ନେଇଛି ହଳଦୀ ଗୁଣ୍ଡ, ବଡ଼ 2 ଚାମଚ ନେଇଛି ଗରମ ମସଲା ଗୁଣ୍ଡ, ଆଉ ଆମଚୁର ପାଉଡ଼ରରୁ ମୁଁ 1 ଚାମଚ ନେଇଛି। ଆଉ ଏଠି ସବୁ ଏ ଗୁଣ୍ଡ ମସଲା ହେଇଗଲା। ଏବେ ଦେଖିନେବା ବାକି ମସଲାକୁ। ବାକି ମସଲା ଭିତରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ଏଟା ହେଉଛି ବେସନ। ବେସନକୁ ମୁଁ ନେଇଯାଇଛି, ଏଥିରେ ଅଧା ଗିନା ମୁଁ ବେସନ ନେଇଛି। ଏଇ ସେମ୍ ଗିନାରେ ମୁଁ ବାଦାମ ନେଇଯାଇଛି, 2 ଗିନା ବାଦାମକୁ ନେଇଯାଇଛି। ଆଉ ତାପରେ ଏଇଟା ଦେଖନ୍ତୁ, ଏଠି ନଡ଼ିଆର ଶୁଖିଲା ନଡ଼ିଆର କୋରାକୁ ମୁଁ ରଖିଛି। ଏଇଟା ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ଆପଣ ଯଦି ଏଇଟାକୁ ନଦେବେ, ତାହେଲେ ଯେତେବେଳେ ଆପଣ ଫ୍ରେଶ୍ ନଡ଼ିଆଟା ଯେଉଁ ଗୁଣ୍ଡ କରିକି ରଖିଥିବେ, ଯେତେବେଳେ ବନେଇବେ ଫ୍ରେଶ୍ ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଧଳା ରାଶିକୁ ନେଇଯାଇଛି। ଦେଖନ୍ତୁ, ଧଳା ରାଶିକୁ ମୁଁ ଏଠି ନେଇଯାଇଛି 1/3 କପ୍ କିମ୍ବା ହାଫ୍ କପ୍ ଆପଣ ରାଶିକୁ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ରାଶିର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ନେଇଯାଇଛି ମୁଁ ଗୋଟା ଜିରା ଆଉ ଗୋଟା ଧନିଆ, ତାକୁ ସମାନ ପରିମାଣରେ ମୁଁ ମିଶେଇକି ନେଇଯାଇଛି। ଗୋଟା ଜିରାକୁ ମୁଁ ନେଇଯାଇଛି 2 ଚାମଚ ଆଉ ଗୋଟା ଧନିଆକୁ ନେଇଯାଇଛି 2 ଚାମଚ। ଏସବୁକୁ ମିଶେଇକି ମୁଁ ନେଇଯାଇଛି। ଏଇ ସବୁକୁ ଜିନିଷକୁ ଆମେ ଟିକେ ରୋଷ୍ଟ କରିବା। ବାକି ଟିକେ ନଡ଼ିଆ କୁରାକୁ ଛାଡ଼ି ଦେଇକି, ଶୁଖିଲା ନଡ଼ିଆ କୁରାକୁ ଛାଡ଼ି ଦେଇକି ଆଉ ସବୁ ବାକି ଜିନିଷକୁ ଆମେ ଟିକେ ରୋଷ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ରୋଷ୍ଟ କରିକି ନେଇ ଆସିଛି, ଯେ ବାକି ରଖିଦେଇଛି। ଏଇ ଶୁଖିଲା ନଡ଼ିଆ କୋରାକୁ ମୁଁ ଅଲଗା ରଖିନେଇଛି। ଆଉ ରାଶି, ବେସନ, ଧନିଆ, ଜିରା ଆଉ ବାଦାମକୁ ମୁଁ ରୋଷ୍ଟ କରିକି ଏମିତି ତା'ର ଚୋପାକୁ ଛଡ଼େଇ ଦେଇଛି। ଆଉ ସବୁ ରୋଷ୍ଟ ଏମିତି କରିନେଇଛି। ଆଉ ସବୁ ଏବେ ଗୋଟେ ଜାଗାରେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ଆଉ ଏଠି ଦେଖନ୍ତୁ, ରାଶିର ଯେଉଁ ଆମେ ଭାଜିଥିଲେ କିଛି, ତା ଦେହରୁ ମୁଁ ଅଧା ରାଶିକୁ ବାହାର କରିକି ରଖିନେଉଛି। ମୁଁ ଗୁଣ୍ଡ ହେଇସାରିଲା ପରେ ସେଇ ଗୋଟା ରାଶିକୁ ତା ଦେହରେ ମିଶାଇବି। ଟିକେ ରାଶିର ଦାନାଟା ପାଟିରେ ଲାଗିଲେ ଟିକେ ବଢ଼ିଆ ଲାଗେ। ତ ସେଥିରୁ ମୁଁ ଅଧା ରାଶିକୁ ବାହାର କରିନେଇଛି ଆଉ ବାକି ତକ ରାଶିକୁ ଏଥିରେ ଆଡ଼୍ କରିନେଉଛି। ଆଉ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଆକୁ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ମସଲା ବନିକି ରେଡ଼ି ହେଇଗଲା। କେତେ ବଢ଼ିଆ ଭାବେ ଗୁଣ୍ଡ ହେଇଯାଇଛି ଆମର ମସଲା ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବେ ବନିଯାଇଛି। ଏବେ ଗୋଟେ ଥାଳି ଦେହକୁ ଆମେ ତାକୁ କାଢ଼ି ନେବା। ଆଉ ବାକି ରଖିଥିବା ଯେଉଁ ରାଶି, ଗୋଟା ଭଜା ରାଶିଟା ଆମେ ରଖିଥିଲେ, ତାକୁ ୟା ଦେହରେ ଏବେ ଆମେ ଆଡ଼୍ କରିଦେବା ଆଉ ଭଲସେ ତାକୁ ମିଶାଇ ନେବା।
ମୋର ଏଇ ମସଲାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଏଇ ମସଲାରେ ଆପଣ ବିଭିନ୍ନ ପ୍ରକାର ଭଜା କିମ୍ବା ଗ୍ରେଭି ରେସିପି ସବୁ ବନେଇ ପାରିବେ, ଯେମିତିକି ଭେଣ୍ଡି, ଗୋଟା ଭେଣ୍ଡି ଭଜା ହେଲା, ଗୋଟେ ପୋଟଳ ଭଜା ହେଲା, ଗୋଟା କଲରା ଭଜା ହେଲା କି ଅଲଗା କୌଣସି ଗ୍ରେଭିରେ ଏଇ ମସଲାକୁ ଆପଣ ଆଡ଼୍ କରିପାରିବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।